ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସବୁ ଜାଗାରେ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କିଛି ଜାଗାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେଉଁ ବର୍ଷା ହେବ, ସେଥିରେ ଉପର ଯେଉଁ ମାଟି ଧୋଇଯିବ। ତେଣୁ ପାହାଡ଼ିଆ ଅଞ୍ଚଳରେ କେଉଁଠି କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଦେଖାଯାଇପାରେ ଏବଂ ସମତଳ ଅଞ୍ଚଳରେ ବନ୍ୟା ସୃଷ୍ଟି କରିପାରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଦେଶର ବରିଷ୍ଠ ଜଳବାୟୁ ବୈଜ୍ଞାନିକ ତଥା ଆଇଏମ୍ଡିର ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ଓଡ଼ିଶାର ବଙ୍ଗୋପସାଗରରେ ଯେଉଁ ଅବପାତ ଦେଖାଦେଇଛି, ତାକୁ ନେଇକି ବିଭିନ୍ନ ଆକଳନ କରାଯାଉଛି। ସୋସିଆଲ ମିଡ଼ିଆରେ ବିଭିନ୍ନ ମିମ୍ ମଧ୍ୟ ପ୍ରସାରିତ ହେବାରେ ଲାଗିଛି। କିଏ କହୁଛନ୍ତି ଯେ ସାର୍, ରାବଣ ଏଥରକ ନିଆଁରେ ମରିବନି, ବାଣରେ ମରିବନି, ବୁଡ଼ିକି ମରିଯିବ। ଏମିତି ସବୁ ଲୋକ ମିମ୍ ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ କରୁଛନ୍ତି। ତେଣୁ କୁହାଯାଉଛି ଯେ 22ଟି ଜିଲ୍ଲା ଓଡ଼ିଶାର ପ୍ରଭାବିତ ହୋଇପାରେ। କ'ଣ କହିବେ ଆପଣ ସେ ସମ୍ପର୍କରେ?
ଆମେ ଯେମିତି ଆଗରୁ ପୂର୍ବାନୁମାନ କରିଥିଲୁ, ସେ ଅନୁସାରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର 2 ଦିନ ତଳେ ସୃଷ୍ଟି ହୋଇଥିଲା ଏବଂ ତାହା ଗତକାଲି ଗୋଟିଏ ଅବପାତରେ ପରିଣତ ହୋଇ ପୁଣି ଗଭୀର ଅବପାତରେ ପରିଣତ ହୋଇଥିଲା ମଧ୍ୟରାତ୍ରରେ। ବର୍ତ୍ତମାନ ଏହା ଗୋପାଳପୁର ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 160 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିକି ଓଡ଼ିଶା ଏବଂ ନିକଟସ୍ଥ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ ଗୋପାଳପୁର ଆଉ ପାରାଦ୍ୱୀପ ମଧ୍ୟରେ। ଯେମିତି ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଏଇ ଯେଉଁ ବେଲୁନ ଚିତ୍ର କରାଯାଇଛି, ତା ଭିତରେ ଯେଉଁ ଲାଲ ରେଖା ଅଙ୍କିତ ହୋଇଛି, ତାହା ହେଉଛି ଆମର ପୂର୍ବାନୁମାନ କରାଯାଇଥିବା ଗଭୀର ଅବପାତର ଗତିପଥ। ଏହି ଗତିପଥ ଅନୁସାରେ ଏହା ଗୋପାଳପୁରର ଉତ୍ତରରେ ଚିଲିକା ପାଖାପାଖି ପ୍ରାୟ ଅତିକ୍ରମ କରିବାର ସମ୍ଭାବନା ରହିଛି ଆଜି ସନ୍ଧ୍ୟା ଆଉ ରାତି ମଧ୍ୟରେ। ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେପରିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର ଇତ୍ୟାଦି ଜିଲ୍ଲାରେ। ଭୁବନେଶ୍ୱରରେ ପବନ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହୋଇପାରେ। ଏହାର ପ୍ରଭାବରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି ଓଡ଼ିଶାରେ। ବିଶେଷତଃ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ଆମର ପୂର୍ବାନୁମାନ ଅନୁସାରେ ଆଜି ସବୁଠୁ ଅଧିକ ବର୍ଷା ରହିବ। ସବୁ ଜାଗାରେ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କିଛି ଜାଗାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ଅଞ୍ଚଳରେ 20 ସେଣ୍ଟିମିଟର ଅଧିକ ବର୍ଷା ହେବ, ସେଗୁଡ଼ିକ ହେଉଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ। ତେଣୁ ଲୋକମାନେ ସାବଧାନ ରହିବା ଉଚିତ ଏବଂ ଆବଶ୍ୟକ ନଥିଲେ ବାହାରକୁ ଯିବା ଉଚିତ ନୁହଁ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଆମେ ସତର୍କ ସୂଚନା ଜାରି କରିଛୁ, ମତ୍ସ୍ୟଜୀବୀ ଭାଇମାନଙ୍କୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ର ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ପବନ ଚାଲିଛି, ଯାହା ନୌକା ଚଳାଚଳ ପାଇଁ ଆଦୌ ଶୁଭଙ୍କର ନୁହେଁ।
ତେଣୁ ଯାହା ସାର୍ କହୁଥିଲେ ଯେ ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହୋଇପାରେ, ବର୍ଷାର ମାତ୍ରାଧିକ ବର୍ଷା ହେବାର ସମ୍ଭାବନା ରହିଛି ଦକ୍ଷିଣ ଓଡ଼ିଶାରେ। ତେଣୁ ଦକ୍ଷିଣ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଜନଜୀବନ ସେଠାରେ ପ୍ରଭାବିତ ହୋଇପାରେ, ତେଣୁ ସେଇଟାକୁ ସେମାନେ ଧ୍ୟାନରେ ରଖିବେ ଆଉ ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ସେ ତା ଗ୍ରହଣ କରିବେ। ସାର୍, ଦେଖାଯାଉଛି ଯେ ଓଡ଼ିଶାକୁ ଗୋଟେ ଆନୁଆଲ୍ ସବସ୍କ୍ରିପସନ୍ ପ୍ୟାକେଜ୍ ମିଳିଯାଇଛି ସାଇକ୍ଲୋନ୍ର। ଆମେ ଆଗରୁ ସାଇକ୍ଲୋନ୍ ସହିତ ପରିଚିତ ଅଛେ, ଯଦିଓ ଏଇଟା ସାଇକ୍ଲୋନ୍ ନୁହେଁ, ତେବେ ଲୋକଙ୍କ ମନ ଭିତରେ ଗୋଟେ ଭୟ ହେଉଛି, କାଳେ କିଛି ଅଘଟଣ ହେଇଯିବ କି?
ନାଇଁ, କିଛି ଭୟ କରିବାର କାରଣ ନାହିଁ। କାରଣ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଯଦି ଆପଣ ବିଶ୍ୱସ୍ତରରେ ତୁଳନା କରିବେ ବାତ୍ୟାର ପୂର୍ବାନୁମାନ ନେଇକି, ଏହା କୌଣସି ଦେଶରୁ ପଛରେ ନୁହଁ। ଆମର ପୂର୍ବାନୁମାନର ସଠିକତା ବହୁତ ଉନ୍ନତଶୀଳ ଦେଶମାନଙ୍କ ତୁଳନାରେ ଅଧିକ ଏବଂ ବିଗତ ବର୍ଷମାନଙ୍କରେ ମଧ୍ୟ ଆପଣମାନେ ଜାଣିଛନ୍ତି କେମିତି ସଠିକ୍ ପୂର୍ବାନୁମାନ କରାଯାଇକି ଯେଉଁ ଲୋକ ମୃତ୍ୟୁ ହେଉଥିଲା, ତାକୁ କମ୍ କରାଯାଇପାରିଛି। ଏବଂ ଏଇଠି ବର୍ତ୍ତମାନ ଆମେ ଯେଉଁ ପୂର୍ବାନୁମାନ କରିଛୁ, ଗତ 2-3 ଦିନ ଧରି କରୁଛୁ, ସାଇକ୍ଲୋନ୍ ହେବ ବୋଲି ଆମେ କହିନାହୁଁ। ସାଇକ୍ଲୋନ୍ ହେବାର ସମ୍ଭାବନା ନାହିଁ। ଏହା ଗୋଟେ ଗଭୀର ଅବପାତ ବିଷୟରେ ହେବରେ, ଗଭୀର ଅବପାତ ଭାବରେ ଉପକୂଳ ଅତିକ୍ରମ କରିବ ଏବଂ ଲୋକମାନେ କୌଣସି ସେମିତି ସଂଶୟ ମଧ୍ୟରେ ରହିବା ଉଚିତ ନୁହଁ କି କୌଣସି ରିଉମର ମାନେ ଶୁଣା କଥା ଉପରେ ବିଶ୍ୱାସ କରିବା ଠିକ୍ ନୁହଁ। ଆମର ଯେଉଁ ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି କରାଯାଉଛି, ରାଜ୍ୟ ସରକାରଙ୍କୁ ଦିଆଯାଉଛି, ବିଭିନ୍ନ ଗଣମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଉଛି, ତାକୁ ସେମାନେ ଗ୍ରହଣ କରନ୍ତୁ ଏବଂ ଏହା ଉପରେ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ଯେଉଁ ବାତ୍ୟା କଥା କହିଲେ, ପ୍ରାୟ ପ୍ରତିବର୍ଷ ଗୋଟିଏ ବାତ୍ୟା ଅନ୍ତତଃ ଓଡ଼ିଶାକୁ ପ୍ରଭାବିତ କରିଥାଏ ଏବଂ ଏହା ଯେ ଆଜି ହେଉଛି ତାହା ନୁହଁ, ଅତୀତରେ ମଧ୍ୟ ବାତ୍ୟା ହେଇଛି। ଏବଂ ଯଦି ଆପଣ ଜଳବାୟୁ ପରିବର୍ତ୍ତନ କଥା ଦେଖିବେ, ଜଳବାୟୁ ପରିବର୍ତ୍ତନ ହିସାବରେ ବାତ୍ୟାର ସଂଖ୍ୟା ବଢ଼ୁନାହିଁ। କିନ୍ତୁ ଯେଉଁ ଅତି ପ୍ରବଳ ବାତ୍ୟା, ମନେ କରନ୍ତୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର ୱିଣ୍ଡ ସ୍ପିଡ଼ 150 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକା, ସେଇଭଳି ବାତ୍ୟା ଗୁଡ଼ିକର ସଂଖ୍ୟା ମଧ୍ୟ କମୁନାହିଁ, ସେଗୁଡ଼ିକ ବାତ୍ୟା ସମାନ ରହିଛି। ତେଣୁ ଆମର ଯେଉଁ ସାମାଜିକ ଏବଂ ଅର୍ଥନୈତିକ ପ୍ରଗତି ଘଟିଛି ଉପକୂଳ ଅଞ୍ଚଳରେ, ଯେତେବେଳେ ସେଇଭଳି ବାତ୍ୟା ଆସୁଛି, ତାର କ୍ଷୟକ୍ଷତି ଅଧିକ ହେବାର ସମ୍ଭାବନା ରହିଛି। କିନ୍ତୁ ସୁଖର କଥା ହେଉଛି ଯେ ଯେମିତି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ସତର୍କ ସୂଚନାକୁ ବଳବତ୍ତର କରାଯାଇଛି, ସଠିକ୍ ଭାବରେ ଦିଆଯାଉଛି, ବହୁତ ଦିନ ଆଗରୁ ଜଣାଯାଉଛି, ସେହିପରି ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆର୍ଲି ଆକ୍ସନ୍ ନେଉଛନ୍ତି। National Disaster Management Authority, State Disaster Authority, District Disaster Management Authority ଏବଂ ଗଣମାଧ୍ୟମ ମଧ୍ୟ ବହୁତ ସୁଚାରୁ ରୂପରେ ଲୋକମାନଙ୍କ ପାଖରେ ସମ୍ବାଦ ପହଞ୍ଚାଉଛନ୍ତି। ତେଣୁ ସମସ୍ତେ ଯେତେବେଳେ ମିଶିକରି କାମ କରୁଛନ୍ତି, ଯେକୌଣସି ଗୋଟିଏ ବାତ୍ୟା ହେଉ ବା ଗଭୀର ଅବପାତ ହେଉ, ତାର ମୁକାବିଲା ଆମେ କରିପାରିବା। କିନ୍ତୁ ଏଇ ଯେଉଁ ଅବପାତରେ ଯାଉଛି, ଯେହେତୁ ଏଇଟା ସେପ୍ଟେମ୍ବର ମାସ ପରେ ଆସୁଛି ଏବଂ ଏ ବର୍ଷ ଭଲ ବର୍ଷା ହେଇଛି, ତେଣୁ ମାଟି ସମ୍ପୂର୍ଣ୍ଣ ସେଚୁରେଟେଡ଼ ରହିଛି ଏବଂ ଯେଉଁ ବର୍ଷା ହେବ ସେଥିରେ ଉପର ଯେଉଁ ମାଟି ଧୋଇଯିବ। ତେଣୁ ପାହାଡ଼ିଆ ଅଞ୍ଚଳରେ କେଉଁଠି କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ଦେଖାଯାଇପାରେ ଏବଂ ସମତଳ ଅଞ୍ଚଳରେ ବନ୍ୟା ସୃଷ୍ଟି କରିପାରେ। ତେଣୁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବ। ସହର ଅଞ୍ଚଳ ଯେ ସବୁ ରହିଛି, ମନେ କରନ୍ତୁ ବ୍ରହ୍ମପୁର ଆମର ଗୋଟେ ମେଜର ସିଟି କି ସେଇଭଳି ଯେତେ ଗୁଡ଼ିଏ ସହର ରହିଛି, ସେଥିରେ ପ୍ରବଳ ବର୍ଷା ହେତୁ ଜଳମଗ୍ନ ହେବାର ସମାନ ରହିଛି, ଯେଉଁ ଖାଲୁଆ ଅଞ୍ଚଳ ରହିଛି। ତେଣୁ ଯେଉଁମାନେ ଯାନବାହନ ଚଳାଚଳ କରୁଛନ୍ତି, ଯେଉଁମାନେ ଟୁରିଷ୍ଟ ହିସାବରେ ଉପକୂଳକୁ ଯିବାକୁ ଚାହୁଁଛନ୍ତି, ସେମାନେ ଆଜି ସେଭଳି କିଛି କରିବା ଉଚିତ ନୁହଁ। ଯଦି ଆବଶ୍ୟକ ପଡ଼େ ଯାନବାହନ ଚଳାଚଳ କରୁଛନ୍ତି, ସାବଧାନତାର ସହିତ ଯାନବାହନ ଚଳାଚଳ କରିବା ଦରକାର, ସୁରକ୍ଷିତ ସ୍ଥାନରେ ରହିବା ଦରକାର। ଆପଣ ଜାଣିଛନ୍ତି, ଯେଉଁ ସ୍ଥାନ ଗୁଡ଼ିକ ସୁରକ୍ଷିତ ନୁହେଁ, ସେ ସ୍ଥାନକୁ ଯିବା ଉଚିତ ନୁହେଁ।
ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଭସାଣିର ଯେଉଁ ଆନନ୍ଦ ଅଛି, ଭସାଣି ଉତ୍ସବର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ମହାଜାକଜମକରେ ବିଭିନ୍ନ ସ୍ଥାନରେ ଭସାଣି କାର୍ଯ୍ୟକ୍ରମ ହେଇଥାନ୍ତା, ତାକୁ ଟିକେ ପାଣିଚିଆ କରିଦେବା ବର୍ଷା। ତେବେ ସାର୍, ଗୋଟିଏ କଥା, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଆପଣ କହିଲେ ଯେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସହିତ ଆମେ ପାଣିପାଗର ଯେଉଁଭଳି ଭାବରେ ପୂର୍ବାନୁମାନ ଲଗାଉଛୁ, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସହିତ ଯଦି ଆମେ ତୁଳନା କରିବା, ତାହେଲେ ଆମ ପାଖରେ ମଧ୍ୟ ଉନ୍ନତ ମାନର ବା ଉଚ୍ଚକୋଟୀର ଯନ୍ତ୍ରପାତି ରହିଛି। କ'ଣ କ'ଣ ସବୁ ମେଥଡ଼ ରହିଛି ଯାହାଫଳରେ କି ଆମର ଗଣନା ଏତେ ଉଚ୍ଚକୋଟୀର ହୋଇପାରୁଛି ଏବଂ ପୂର୍ବାନୁମାନ ଏତେ ସଠିକ୍ ହେଇପାରୁଛି?
ଦେଖନ୍ତୁ, ବିଭିନ୍ନ ଦେଶରେ ବାତ୍ୟାର ପୂର୍ବାନୁମାନ ପାଇଁ ବିଭିନ୍ନ ପ୍ରକାର ଯେଉଁ ଯାନ୍ତ୍ରିକ ସରଞ୍ଜାମ ବ୍ୟବହାର କରାଯାଏ, ତାହା ଆମ ପାଖରେ ରହିଛି, ସମସ୍ତଙ୍କ ପାଖରେ ମଧ୍ୟ ରହିଛି। ତା ଗୋଟିଏ ହେଉଛି ସାଟେଲାଇଟ୍, ଆଉ ଗୋଟିଏ ହେଲା ରାଡ଼ାର, ତାପରେ ହେଉଛି ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡ଼େଲ୍ସ ଏବଂ automated weather stations, department observatories। ତେଣୁ ଆପଣ ତୁଳନା କରିବେ, ଏସବୁ କ୍ଷେତ୍ରରେ ଆମେ ମଧ୍ୟ ସମସ୍ତଙ୍କ ସହିତ ବରାବର ଅଛୁ। କିନ୍ତୁ ତାପରେ ବି ଆପଣଙ୍କର ଯେଉଁ local knowledge, local experience, local decision making process, ସେଇଟା ଉପରେ ଡିପେଣ୍ଡ କରିବ ଆପଣ କେତେ ସଠିକ୍ ଭାବରେ ପୂର୍ବାନୁମାନ କରିପାରୁଛନ୍ତି। ତେଣୁ ଯଦି ଆପଣ ଏଇଠି ବସିକି କହିବେ ମୁଁ ଆମେରିକାର ପୂର୍ବାନୁମାନ କରିବି, ଯଦି ଆମେରିକା କହିବ ଯେ ଆମେ ସେଠି ବସିକି ଇଣ୍ଡିଆର ପୂର୍ବାନୁମାନ କରିବୁ, ତେବେ ଆପଣ ସେ ଯେଉଁ ଲୋକାଲ୍ ନଲେଜ୍ ରହିଛି ବା ଲୋକାଲ୍ ଏକ୍ସପିରିଏନ୍ସ ରହିଛି, ଲୋକାଲ୍ ଏକ୍ସପର୍ଟାଇଜ୍ ରହିଛି, ତାକୁ ଆପଣ ୟୁଜ୍ କରିପାରିବେ ନାହିଁ। ଏହା ସହିତ ଯେଉଁ ଡାଟା ଆମକୁ ଏହା ଉପଲବ୍ଧ ହେଉଛି, ଏ ସମସ୍ତ ଡାଟା ହୁଏତ ତାଙ୍କୁ ଉପଲବ୍ଧ ହେବ ନାହିଁ ବାହାରେ। ତେଣୁ ସେ ଅନୁସାରେ ଯଦି ଆପଣ ଦେଖିବେ, ଯେଉଁ ଲୋକାଲ୍ ରିଜନାଲ୍ ସେଣ୍ଟର୍ସ ରହିଛି, ଆମେ ଗୋଟେ ରିଜନାଲ୍ ସ୍ପେଶାଲାଇଜ୍ ମେଟ୍ରୋ ସେଣ୍ଟର ହିସାବରେ କାମ କରୁଛୁ। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ସମସ୍ତ 13ଟି ଦେଶକୁ ଆମେ ପୂର୍ବାନୁମାନ ସତର୍କ ସୂଚନା ଜାରି କରୁଛୁ। ତାହା ସଠିକ୍ ସଠିକ୍ ହେଇଛି ଏବଂ ବର୍ଷ ବର୍ଷ ଯଦି ଆପଣ ଦେଖିବେ, ଆମର ମଧ୍ୟ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଅବଜରଭେସନାଲ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ମଡ଼େଲିଂ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ କିମ୍ବା ରେଡ଼ାର କୁହନ୍ତୁ, ସାଟେଲାଇଟ୍ କୁହନ୍ତୁ, ସେଗୁଡ଼ା ମଧ୍ୟ ଅଧିକ ବିକଶିତ ହେଉଛି, ଯାହାଫଳରେ ଆମର ସଠିକତା ମଧ୍ୟ ବଢ଼ୁଛି। ଏବଂ ପୁଣି ବର୍ତ୍ତମାନ ଯେଉଁ ମିଶନ ମୌସମ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଇ ଅନୁସାରେ ମଧ୍ୟ ଆମର ଆହୁରି ସଠିକତା ପ୍ରାୟତଃ 10ରୁ 15% ଅଧିକ ବଢ଼ିବ 2030 ସୁଦ୍ଧା। ଏଥିରେ ଆପଣଙ୍କର ସଠିକ୍ ଆକଳନ କ୍ଷମତା ଆହୁରି 10ରୁ 15% ବଢ଼ିବ 2030 ସୁଦ୍ଧା, ଯେଉଁ ମିଶନ ମୌସମ ନିଆଯାଇଛି।
ତେଣୁ ଦର୍ଶକମାନେ, ଆପଣମାନେ ଶୁଣୁଥିଲେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶାର ସୁନାମ ରହିଛି ଆଉ ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆମକୁ ଯଥେଷ୍ଟ ସତର୍କ ସୂଚନା ଦିଆଯାଉଛି, ସାହାଯ୍ୟ କରାଯାଉଛି।
ଆଉ ସାର୍ ଯେଉଁଭଳି ଭାବରେ କହିଲେ, ଯେଉଁଭଳି ଭାବରେ ମିଶନ ମୋଡ଼ରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ତାହାଦ୍ୱାରା ଆଗାମୀ ଦିନମାନଙ୍କରେ ପାଣିପାଗକୁ ନେଇ ଯେଉଁ ଆକଳନ କରାଯାଉଛି, ତାହାର ନିର୍ଣ୍ଣୟ ଆହୁରି 20ରୁ 30% ସଠିକ୍ ହୋଇପାରିବ। ତେଣୁ ଆମକୁ ସାକ୍ଷାତକାର ଦେଇଥିବାରୁ ଆଇଏମ୍ଡିର ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଭାସ୍କର ଟିଭି ତରଫରୁ। ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର, ନୂଆଦିଲ୍ଲୀ।